କସ୍ତୁରୀ ତିଲକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭम्।
ଦୈନିକ ଖବରକାଗଜ ଧରିତ୍ରୀର 50 ବର୍ଷ ପାଳନ ଉପଲକ୍ଷେ ଜଗତସିଂହପୁର ଆଦିକବି ଶାରଳା ଦାସ ସଂସ୍କୃତି ଭବନ ପରିସରରେ ଗଣମାଧ୍ୟମ, ଗଣତନ୍ତ୍ର ଓ ଯୁବପିଢ଼ି ଶୀର୍ଷକକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ ଯାଇ ମାଙ୍କ ଦର୍ଶନ କରିଥିଲେ ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ। ଏହି ଅବସରରେ ମନ୍ଦିର ସେବାୟତଙ୍କ ପକ୍ଷରୁ ବଡ଼ପଣ୍ଡା ରଞ୍ଜନ କୁମାର ପଣ୍ଡା, ତ୍ରିଲୋଚନ ରାଉଳ, ବିଶ୍ୱରଞ୍ଜନ ରାଉଳ, ହରେକୃଷ୍ଣ ନାୟକ ଏବଂ ମୁଖ୍ୟ ସେବକ ରମେଶ ଚନ୍ଦ୍ର ରାଉଳ ଓରଫ ଫକୀର ନନା ପ୍ରମୁଖ ଶ୍ରୀ ଶତପଥୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମା ଶାରଳାଙ୍କ ଦର୍ଶନ ପରେ ଜଗତସିଂହପୁର ଆଦିକବି ଶାରଳା ଦାସ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ପ୍ରଦୀପ ପ୍ରଜ୍ୱଳନ ପରେ ଜଗତସିଂହପୁର ଜିଲ୍ଲା ଦୁଃଖୀରାମ କଳା ପ୍ରତିଷ୍ଠାନର କଳାକାରଙ୍କ ଦ୍ୱାରା ଦୈନିକ ଖବରକାଗଜ ଧରିତ୍ରୀକୁ ନେଇ ସ୍ୱତନ୍ତ୍ର ସଙ୍ଗୀତ ସାଙ୍ଗକୁ ନୃତ୍ୟ ପରିବେଷଣ କରାଯାଇଥିଲା।
ଅନ୍ୟାୟ ଅନୀତି ବିରୁଦ୍ଧରେ ସିନା ଅହରହ ତାର ଯୁଦ୍ଧ।
ତରବାରୀ ନୁହେଁ, କାଗଜ କଲମ ସାଜିଅଛି ତାର ଅସ୍ତ୍ର।
ସ୍ୱାଭିମାନ ଧରି ତାର ଚାଲିଅଛି ନିରନ୍ତର, ନିରପେକ୍ଷତାର ପ୍ରତିଟି ଅକ୍ଷର ଜାଳେ ଚେତନାର ଜ୍ୟୋତି। ଧରିତ୍ରୀ, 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 ଧରିତ୍ରୀ।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ପ୍ରଫେସର ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ବୈଷ୍ଣବ ସାମଲ। ସେହିଭଳି ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ଶ୍ରୀଜଗନ୍ନାଥ ମହିମା ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ଏବଂ ଧରିତ୍ରୀ ସମ୍ପାଦକ ତଥାଗତ ଶତପଥୀ ଯୋଗଦେଇ ଗଣମାଧ୍ୟମ, ଗଣତନ୍ତ୍ର ଓ ଯୁବପିଢ଼ିକୁ ନେଇ ନିଜର ଅଭିଭାଷଣ ରଖିଥିଲେ।
ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯୁଗ ଅନୁସାରେ ଯଦି ଶାସ୍ତ୍ର ପୁରାଣକୁ ଆପଣମାନେ ଲକ୍ଷ୍ୟ କରିବେ, ଦେଖିବେ ସତ୍ୟ ହଉ, ତ୍ରେତୟା ହଉ, ଦ୍ୱାପର ହଉ, କଳି ହଉ, ଯେଉଁଠି ଅନ୍ୟାୟ ହେଇଛି ଏ ଗଣତନ୍ତ୍ର ସେଠି ମୁଣ୍ଡ ଟେକିଛି। ଗଣମାଧ୍ୟମ ହେଉଛି ଏଭଳି ଗୋଟିଏ ସେବା କରିବାର ପ୍ଲାଟଫର୍ମ। ଦେଖନ୍ତୁ, ଗୋଟିଏ ସାଧାରଣ ଦରିଦ୍ର ଲୋକଠାରୁ ଜଣେ ଶ୍ରେଷ୍ଠ ଲୋକ ରାଷ୍ଟ୍ରପତି ପର୍ଯ୍ୟନ୍ତ, ଭାରତବର୍ଷର ପ୍ରଥମ ନାଗରିକ ପର୍ଯ୍ୟନ୍ତ ଗଣମାଧ୍ୟମ ତାଙ୍କର ସେବା କରି ଚାଲିଛି। ସବୁବେଳେ ଗଣମାଧ୍ୟମ ସତ୍ୟ ଉପରେ ତାର ଭାଷା, ତାର ଭାବକୁ ନିବେଦନ କରିଥାଏ। ସେଇଥିପାଇଁ ପରମ କାରୁଣିକ ସ୍ୱାଧୀନତା ସଂଗ୍ରାମୀ ସନ୍ଥ ମୋର ଗୁରୁଦେବ ବାବା ବୈକୁଣ୍ଠନାଥ କୁହନ୍ତି, ଏ ନୁହେଁ ସାହିତ୍ୟ କବିତା କିମ୍ବା ରମ୍ୟ ରଚନା, ବଢ଼ାଇବା ପାଇଁ ପ୍ରତିଷ୍ଠା ମୋର ନାହିଁ ବାସନା। ଲେଖକ ସମାଜେ ଗଣନା ପାଇଁ ନାହିଁ ମୋ ବାଞ୍ଛା, ସତ କଥା ପଦେ କେବଳ କହିବାକୁ ମୋ ଇଚ୍ଛା, ସତ କଥା ପଦେ କେବଳ କହିବାକୁ ମୋ ଇଚ୍ଛା।
ମୁଁ ଅତ୍ୟନ୍ତ ଆନନ୍ଦିତ ଏପରି ଗୋଟିଏ ଉତ୍ସବ ପାଳନ କରାଯାଇଥିବାରୁ ଓ ଉଦ୍ଦେଶ୍ୟ ହେଲା ଜନଗଣ ବା ଲୋକ, ଯେଉଁ ଉପସ୍ଥିତ ଲୋକ, ବକ୍ତା, ଏ ସମସ୍ତଙ୍କ ଭିତରେ ଯେଉଁ ଅନ୍ତଃକ୍ରିୟା ବା ଇଣ୍ଟରାକ୍ସନ୍ ଏ ହେବା ପାଇଁ ଯେଉଁ ସୁଯୋଗ ସୃଷ୍ଟି ହେଇଛି, ଅପୂର୍ବ ସୁଯୋଗ ସୃଷ୍ଟି ହେଇଛି। ଆଜିର ଯୁବକମାନଙ୍କ ଭିତରେ ବା ଯୁବତୀମାନଙ୍କ ଭିତରେ, ସେମାନଙ୍କ ଭିତରେ ଗୋଟେ ଆତ୍ମଜାଗରଣ ପାଇଁ, ସେମାନଙ୍କ ଭିତରେ ଜିଜ୍ଞାସା ସୃଷ୍ଟି କରିବା ପାଇଁ ଯେଉଁ ପରିବେଶ ସୃଷ୍ଟି ହେଇଛି, ବେଶ ଅଭିନନ୍ଦନୀୟ, ଆନନ୍ଦଦାୟକ।
ଯେତେ ସାମ୍ବାଦିକଙ୍କୁ ଦେଖୁଛି, ଯେତେ ଖବରଦାତାଙ୍କୁ ଦେଖୁଛି, ମୁଁ ସେମାନଙ୍କୁ ତାଙ୍କର ଚ୍ୟାନେଲ୍ କି ତାଙ୍କର ଖବରକାଗଜ କି ତାଙ୍କର ୱେବସାଇଟ୍ର ଆଭିମୁଖ୍ୟରେ ତାଙ୍କୁ ମୁଁ ଜଜ୍ କରେନି। ମୁଁ ଆପଣଙ୍କୁ ଯଦି ଦେଖୁଛି, ମୁଁ ଆପଣଙ୍କର ଚ୍ୟାନେଲ୍ର ଆଭିମୁଖ୍ୟ ଗୋଟେ ହେଇଥାଇପାରେ, କିନ୍ତୁ ଆପଣ ଜଣେ ମଣିଷ, ଆପଣ ଗୋଟେ ଯୁବକ, ଆପଣ ଭାରତର ଗୋଟେ ନାଗରିକ ଏବଂ ଆପଣ ବି ଫିଲ୍ କରୁଛନ୍ତି ଏ ଦେଶରେ କ'ଣ ଠିକ୍ ହେଉଛି, କ'ଣ ଭୁଲ ହେଉଛି। ସୋ ଆପଣଙ୍କର ବ୍ୟକ୍ତିଗତ ମତ ଦେବାର ବି ଅଧିକାର ରହିଛି। ସେ ଚ୍ୟାନେଲ୍ ଆପଣଙ୍କ ଚ୍ୟାନେଲ୍ ଦେଇପାରେ ନ ଦେଇପାରେ, ସେଇଟା ଆମେ କହିପାରିବାନି, କିନ୍ତୁ ସମସ୍ତଙ୍କର ଏ ମତଟା ରହିଛି। ମୁଁ ସେଥିପାଇଁ ଭାବୁଛି ଯେ ଓଡ଼ିଶାରେ ସାମ୍ବାଦିକମାନେ ସଚେତନ ହେଲେଣି।
କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରେ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାର ଭିଡିଓ ପ୍ରଦର୍ଶନ କରାଯିବା ସହ ପ୍ରତିଯୋଗିତାରେ କୃତିକାର୍ଯ୍ୟ ହୋଇଥିବା ଛାତ୍ରୀଛାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି ଧରିତ୍ରୀ ସମ୍ପାଦକ ତଥାଗତ ଶତପଥୀଙ୍କୁ ପାରାଦୀପ ଆହ୍ୱାନ ଫାଉଣ୍ଡେସନ, ଓଡ଼ିଶା ପାଠକ ସାମ୍ମୁଖ୍ୟ ଜଗତସିଂହପୁର ଶାଖା, ଅରଣ୍ୟ ଅଭିଯାନ ଓ ଇନସାଫ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୋଟେ ଆଙ୍ଗୁଠି ଯାହା କରିପାରିନଥାଏ, ତାକୁ ସମସ୍ତେ ମିଶିକିରି କରିଥାନ୍ତି। ଗୋଟେ ଆଙ୍ଗୁଠି ଯାହା କରିପାରିନଥାଏ, ତାକୁ ଗୋଟେ ମୁଠା କରିଥାଏ, ଆଉ ଯାହାକୁ ଗୋଟେ ମୁଠା କରିପାରିନଥାଏ, ତାହାକୁ ସହସ୍ର ମୁଠା ମିଶିକିରି କରିଥାନ୍ତି। ବହୁତ ଖୁସି ଲାଗିଲା ଏ ପ୍ରୋଗ୍ରାମକୁ ଦେଖିକି ମଧ୍ୟ ବହୁତ ଖୁସି ଲାଗିଲା, ଯାହାଦ୍ୱାରା ସବୁ ଯୁବ ସମାଜ ଏକାଠି ହେଇପାରୁଛନ୍ତି। ଆଉ ସମସ୍ତେ ଏକାଠି ହେଲେ ନିଶ୍ଚିତ ଭାବେ ଗଣତନ୍ତ୍ରରେ ଏକ ନୂତନ ପ୍ରଗତି ଆସିପାରିବ, ଏହା ମୋର ଆଶା।
ଦେଖିବାକୁ ଗଲେ ଗଣତନ୍ତ୍ର ଆଉ ଯୁବପିଢ଼ି ଭିତରେ ଯିଏ ସମ୍ବନ୍ଧ ସ୍ଥାପନ କରେ, ସେ ହେଲା ଗଣମାଧ୍ୟମ। ତେଣୁ ଏଇ ଗଣମାଧ୍ୟମ ଦ୍ୱାରା ହିଁ ଯୁବପିଢ଼ି ଆଗ୍ରହୀତ ହୋଇକି ଗଣତନ୍ତ୍ରକୁ ଠିକ୍ ଭାବରେ ଉପଯୋଗ କରିପାରିବେ। ଆଉ ଧରିତ୍ରୀ ତରଫରୁ ଆୟୋଜିତ ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆମ ସମସ୍ତଙ୍କୁ ବହୁତ ଖୁସି ପ୍ରଦାନ କରିଛି ଏବଂ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ମଧ୍ୟ ସେମାନେ ଖୋଜିକି ଜନସମାଜକୁ ଆଣିଛନ୍ତି। ଏହା ବହୁତ ଖୁସିର ବିଷୟ।
ସମ୍ବିଧାନ ଠାରୁ ପ୍ରତ୍ୟେକ କ୍ଷେତ୍ରରେ ଗଣମାଧ୍ୟମକୁ ଦୂରାଇ ରଖିବା ଏକ ଯନ୍ତ୍ରଣାଦାୟକ କଥା। ଏହା ସତ୍ତ୍ୱେ ଓଡ଼ିଶାର ଏକ ଦାୟିତ୍ୱବାନ ଖବରକାଗଜ ରୂପେ ଧରିତ୍ରୀ କେବଳ ଖବର ପରିବେଷଣ କରୁନାହିଁ, ବରଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣ ବା ପ୍ରତିଭାକୁ ଲୋକଲୋଚନ ଆଣିବା କ୍ଷେତ୍ରରେ ଆମ୍ଭମାନଙ୍କୁ ବଡ଼ ସୁଯୋଗ ଦେଉଛି।
କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଜଗତସିଂହପୁର ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ନାୟକ। ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଧରିତ୍ରୀ ଉପବାର୍ତ୍ତା ସମ୍ପାଦକ ମିହିରକାନ୍ତ ଦାସ। ଧନ୍ୟବାଦ ଅର୍ପଣ କରିଥିଲେ ଧରିତ୍ରୀର ଉପବାର୍ତ୍ତା ସମ୍ପାଦକ ଲାଲା ସୁନୀଲ କୁମାର ରଥ।